ଶାନ୍ତି ଆଲୋଚନା ପାଇଁ ଗମ୍ଭୀର ନୁହେଁ ୱାଶିଂଟନ। ଆମେରିକା ଉପରେ ଭରସା ନଥିବାରୁ ତେହରାନ ଆଲୋଚନା ପାଇଁ ଆଗ୍ରହୀ ନାହିଁ। ତେବେ ଇସଲାମାବାଦ ଆଲୋଚନା ଜାରି ରହିଛି ବୋଲି କହିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି। ନୂଆଦିଲ୍ଲୀରେ ଆୟୋଜିତ ବ୍ରିକ୍ସ ବୈଦେଶିକ ମନ୍ତ୍ରୀ ସମ୍ମିଳନୀରେ ଯୋଗ ଦେଇଥିବା ଆରାଘଚିଙ୍କ ବୟାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପଶ୍ଚିମ ଏସିଆ ବିବାଦ ସମାଧାନ ରାସ୍ତାରେ ଅବିଶ୍ୱାସ ପ୍ରତିବନ୍ଧକ ପାଲଟିଛି। କୌଣସି ଚୁକ୍ତିନାମା ସ୍ୱାକ୍ଷର ହେବା ପୂର୍ବରୁ ତେହରାନ ସ୍ପଷ୍ଟ ସୀମା ଏବଂ ସଂଜ୍ଞା ଚାହେଁ। ସାମରିକ ରଣନୀତି ବିଫଳ ହେବା ପରେ ଆମେରିକା ଆଲୋଚନା ଆଡ଼କୁ ଆସିଛି ବୋଲି ଆରାଘଚି କହିଛନ୍ତି। ତେବେ କୂଟନୀତିକୁ ସୁଯୋଗ ଦେବା ପାଇଁ ଇରାନ ଯୁଦ୍ଧବିରତି ବଜାୟ ରଖିବାକୁ ଚେଷ୍ଟା କରୁଛି। ତେବେ ଆବଶ୍ୟକ ପଡ଼ିଲେ ପୁନର୍ବାର ଯୁଦ୍ଧ ମଇଦାନକୁ ଓହ୍ଲାଇବା ପାଇଁ ସେମାନଙ୍କ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏହା ସହିତ ହରମୁଜ ପ୍ରଣାଳୀରେ ଇରାନ ସହିତ ଶତ୍ରୁତା ଥିବା ଦେଶକୁ ଛାଡ଼ି ଅନ୍ୟ ସମସ୍ତ ବାଣିଜ୍ୟିକ ଜାହାଜ ଯାଇପାରିବେ। ତେବେ ଅନୁମତିପ୍ରାପ୍ତ ଜାହାଜଗୁଡ଼ିକୁ ଇରାନ ନୌସେନା ସହିତ ସିଧାସଳଖ ସମନ୍ୱୟ ରଖିବାକୁ ହେବ। ଇରାନ ଆଲୋଚନାର ରାସ୍ତା ଖୋଲା ରଖିଥିବା ବେଳେ ଆମେରିକାର ଦୋମୁହାଁ ନୀତି ଏଥିରେ ବାଧା ସୃଷ୍ଟି କରୁଛି। ସେଭଳି ପଶ୍ଚିମ ଏସିଆ ଶାନ୍ତି ପ୍ରକ୍ରିୟାରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ଉଚିତ ବୋଲି ଆରାଘଚି କହିଛନ୍ତି। ଗତକାଲି ବେଜିଂ ବୈଠକ ପରେ ହରମୁଜ ପ୍ରଣାଳୀ ଖୋଲିବା ଏବଂ ଇରାନର ପରମାଣୁ କାର୍ଯ୍ୟକ୍ରମ ବନ୍ଦ ରଖିବା ନେଇ ଚୀନ ଏବଂ ଆମେରିକା ସହମତ ହୋଇଥିବା ଟ୍ରମ୍ପ କହିଥିଲେ। ତେବେ ହରମୁଜ ଅବରୋଧ ନ ହଟିବା ଯାଏଁ ଆଲୋଚନା ହେବ ନାହିଁ ବୋଲି ଇରାନ ସ୍ପଷ୍ଟ କରିଛି।
The mediation process by Pakistan has not been failed yet, but it is in a very difficult course, mostly because of the Americans' behavior and the mistrust which exists between us. We appreciate any country who has the ability to help, particularly China. China has been helpful in the past in the resumption of relations between Iran and Saudi Arabia. We have very good relations with China. They are. I think India, with its good reputation, can play a greater role in this region to help diplomacy, to help peace, and to promote peace and security. India is a friend to almost to all countries in the Persian Gulf, in north of this Gulf and in the southern part of that. So we appreciate any positive, constructive role played by India in this region.